ମାରିବି ଥାପଡ଼, ଦେଖିବୁ ଭାବେ ବକବାଜ।
ମୋହରି ସହିତ ମୋ ପ୍ରେଗନେଣ୍ଟ ନେଇକି ଏମିତିକା ହିଁ ହୁଏ।
ସତରେ ଗୋଟେ ଅଲକ୍ଷଣୀ ଗୋଟେ ପ୍ରିୟା।
ରଖିଥାନ୍ତୁ ମୋ କଥା ଆଣିଲୁ ତୁ, ମୋ କଥା ଆଣିଲୁ ତୁ।
ମୋ ମା ମୋ ସହିତ କଥା ହିଁ ହଉନାହିଁ ୟାର ମୋ ମା।
କାନ୍ଦ ନା।
ତେବେ ମା ବନିବୁ ନା, ସେବେ ଜାଣିବୁ, ଠିକ ହେଲା? ମୁଁ ମୋ ଗୋଡ଼ ଧରିତେ ହବନି, ମୋ ଗୋଡ଼ ଧରିତେ ହବନି ବାବା।
ଜୟ ଜଗନ୍ନାଥ, ହାଇ, ହ୍ୟାଲୋ, ନମସ୍ତେ, କେସେ हो ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ପ୍ରିୟା ରାଜ ଆପଣମାନଙ୍କ ବିଶେଷ ସବୁବେଳେ ଭଲରେ ଅଛୁ। ତ ଆଜି ହେଲା ରାଜକୁ ଏବେ ମୋତେ ଡକ୍ଟର ପାଖକୁ ନେବା ପାଇଁ ପଡ଼ିବ, କାହିଁକିନା ତାଙ୍କ ବ୍ଲଡ଼ ରିପୋର୍ଟ ଆସିଯାଇଛି। ତ ସେଇଟା ବାସ୍ କ'ଣ ହେଇଛି ଚେକଅପ୍ କରତେ ହେବ। ତାଙ୍କ ନାକ ଡାକୁଛି, ଦେଖୁଛ ନା, ଶୋଇଛନ୍ତି। ଏବେ ଉଠିମି, ଥୋଡ଼ା ବହୁତ କିଛି ଖୁଇଦେମି, ତାପରେ ନେଇକି ଯିମି। ନେଇ ତ ସେଠି ପାଗଳା କରିବେ କି ଖାଇତେ ଦିଅ, ଖାଇତେ ଦିଅ। ତ ଚାଲ, ତାଙ୍କ ପାଇଁ 2ଟା ରୁଟି ଆଉ ଥୋଡ଼ା ସା ପିକଲ ବାସ୍।
सूजन, लालिमा और खुजली के लिए है।
ଇଏ ମୋ ମାତା ଏଠି ହେଲା ଝାଡ଼ୁ ମାରୁଛନ୍ତି ଆଉ ମୁଁ ହେନି ଅଟା ଗୁନ୍ଧିକି ରଖିଥିନି। ଏଇନା ମମିଙ୍କର ଅର୍ଡ଼ର, ଅଟା ଗୁଳିବନି, ସାଙ୍ଗେ ସାଙ୍ଗେ ଗୁଳ, ସାଙ୍ଗେ ସାଙ୍ଗେ ଖାଉ। ପର ମୁଁ ଜାଦା ଗୁଳି ନେଇଥିଲି, ସେଥିପାଇଁ ଏବେ ପରଠା ବନେଇଦେବେ, ମାନେ ହେଇଯିବ।
रोटी में ना।
ତ ଆମ ଘରେ ଏବେ ପୂଜା ହେଉଛି, ତାପରେ ଆମେ ଯିବୁ ହସ୍ପିଟାଲ। ବର୍ତ୍ତମାନ ପ୍ରିୟା ପୂଜା କରୁଛନ୍ତି ଆମ ଛୋଟ ମା ଲକ୍ଷ୍ମୀ, ମା କୁବେର, ସରି, କୁବେର ବାବା ଆଉ ଭୋଲେ ବାବା, ମା ପାର୍ବତୀ ମା, ସମସ୍ତେ ସବୁ ଠାକୁର ଅଛନ୍ତି ଏଠି।
ଲକ୍ଷ୍ମୀ ଆଉ ଇଏ କ'ଣ ଭୋଲେ ବାବା, ପାର୍ବତୀ, ଗଣେଶ ସମସ୍ତେ।
ଆଉ ସବୁ ଠାକୁରକୁ ଏକା ବେଳେ ପୂଜା ହେଇଯାଉଛନ୍ତି। ବାସ୍ ବାସ୍ ବାସ୍, ଆଶୀର୍ବାଦ ବି ନେଲନି।
ସାର୍ଙ୍କୁ ଏବେ ମୁଁ ଖାଇବା ପାଇଁ ଦେଇଦେଇଛି। ପଣ୍ଡା ସାର୍ ହେଲା ଖାଇବା ଆଜି ମିକ୍ସ ଭେଜ୍, ରସୁଣ ଆଚାର, ପରଠାର ଅଏଲ୍ ଲାଗିନାହିଁ, ତ ଏମିତିକା ପରଠା ବନା ହେଇଛି ତାଙ୍କ ପାଇଁ। ଆଉ ମୁହଁ ସାରା କ'ଣ ହେଇଛି ଆପଣମାନେ ଦେଖିପାରୁଥିବେ, ଇଏ ସବୁ ଦେଖ। ତ
କିଛି ଟେନସନ୍ ନାହିଁ, ଆଉ ସବୁ ଭଲ ହେଇଯିବ। ଖାଲି ଖାଲି ସବୁ ଟେଷ୍ଟ କରିବ କି ମୋତେ ଲାଗୁନି କିଛି ପ୍ରୋବ୍ଲେମ୍ ହେଇଛି।
ଦେଖିବା କ'ଣ ହେଇଛି। ସେଟା ତ ଡକ୍ଟର କହିବ, ତମେ ଥୋଡ଼ି ନା କହିବ।
ବାସ୍ ମୋତେ ଫିଲ୍, ମୁଁ ଭଲ ଫିଲ୍ ହେଉଛି।
ହଁ, ଭଲ ସେ ଯୋଉଟା ପଡ଼ିଯାଏ, ମୂର୍ଚ୍ଛା ହେଇଯାଏ, ସେସବୁ କିସ।
ହେଇଥିନି, ଏବେ ଆଉ ନାହିଁ, ଏବେ ଠିକ୍ ଅଛି।
ହଉ ହଉ, ଦେଖିବା, ଭଗବାନ ସେୟା କରୁ।
ତ ଆଜି ଆମେ ଭାବିଥିଲୁ ସାୟଦ ଆଜି ଆମର କ୍ଲିୟରେନ୍ସ ହେଇଯିବ, ଆମ ରିପୋର୍ଟ ଚେକ୍ ହେଇଯିବ, କିନ୍ତୁ ସେମିତି କିଛି। ମୁଁ ଆଜି ଯାଇକି ମୁଁ ମାନେ ଜେରକ୍ସ କରିକି ନେଇକି ଆସିଲି, କାହିଁକିନା ଅଫିସ୍ ୟାର ବହୁତ ଦୂର ଥିଲା। ମୁଁ ଯେମିତି ଆପଣମାନେ ଜାଣିଛନ୍ତି ମୁଁ କେଉଁଠି କରିଛି, ରେଡ୍ କ୍ଲିପ୍ରୁ କରିଛି, ମୁଁ ରେଡ୍ କ୍ଲିପ୍ ଲ୍ୟାବ୍ରୁ।
ସାଙ୍ଗମାନେ, ଆଜି ହେଲା ଆମେ ଏବେ ବାହାରିଥିଲୁ ଖାଇ ଖୁଆକି, ଯେମିତି ଦେଖିଲେ କି ବାହାରୁଥିଲୁ। ତା ପୂର୍ବରୁ ଆମେ କଲ୍ କରିକି ପଚାରିଲୁ କି ମତେ ବନ୍ଦ ଅଛି ନା ଖୋଲା ଅଛି। ଦେଖିବାକୁ ଓପିଡି ବନ୍ଦ ଅଛି, ସେଥିପାଇଁ ଯାଇପାରିଲୁନି। ସବୁ ହେଲା 2 ଅକ୍ଟୋବର, ସେଇଥିପାଇଁ ଗାନ୍ଧୀ ଜୟନ୍ତୀ ଆଜି।
କାହିଁକି ବନ୍ଦ ଅଛି?
ସେଇଥିପାଇଁ ମୁଁ ଭାବିନି କି ସେଟା କେବେ ବନ୍ଦ ରୁହେନି, ତ ବନ୍ଦ କେମିତିକା ରହିବ।
ଆଉ ଗୋଟେ କଥା ହେଲା, ମୁଁ ଯେମିତି ରିକଭରି ଥିଲା ହାତରେ ଏକା, ପୁଣି ସେଗୁଡ଼ା ପୁଣି ହେଇଯାଉଛି, କିନ୍ତୁ ଏଗୁଡ଼ା ସବୁ ଠିକ୍ ହେଇଯାଇଥିଲା, ପୁଣି ଆବେ ହେଇଯାଉଛି।
ତ ଇଏ ଦେଖ ପୁଣି ତ ସେଇଥିପାଇଁ ଜଲ୍ଦି ଜଲ୍ଦି। ଆଉ ହେଲା ଆଜି ଗୋଟେ କଥା ଆପଣମାନଙ୍କ ସହିତ ବି ହେବି ମୁଁ, ଯୋଉଟା ସତ କଥା ଗୋଟେ କହିମି, କାହିଁକିନା ମୁଁ ବି ଏତେ ଦିନ ମୁଁ ସେଇ ଇଏଟାକୁ ୟାଙ୍କୁ ଟିକେ ଖୁସି କରିବା ପାଇଁ ମୁଁ ହେନି ସେ ଗୋଟେ କଥା କହିଦେଇଥିନି। ବସ୍ ସେ କଥାଟା ମୁଁ ଏବେ କହିମି, କାହିଁକିନା ମୋତେ ଭଲ ଲାଗୁନି, କାହିଁକିନା ସମସ୍ତେ ଖୁସି ହେଉଛନ୍ତି। ଇଏ ହେଲା ତାଙ୍କ ଏତେ ହେଲା ସବୁ ହେଲା ଇଏ ହେଇଛି, ପର କିଛି କାମର ନାହିଁ। ଦେଖ, ମିଷ୍ଟର ସରୋଜ କୁମାର ଜେନା ହେଲ୍ଥ ରିପୋର୍ଟ, ଇଏ ଦେଖ, ପୁରା ବଡି ଚେକଅପ୍ କନି। ଏଇନୁ ଆଜି ଯିବା ଭାବୁଛେ। ସାଙ୍ଗମାନେ, ଆଜି ତମକୁ ଗୋଟେ ସତ କହିବା ପାଇଁ ଆଇଛି ମୁଁ, କାହିଁକି ନା ମୋତେ ବହୁତ ଖରାପ ଲାଗୁଛି। ମୁଁ ଖାଲି ରାଜକୁ ହେଲା ଟିକେ ହ୍ୟାପି ଦେଖିବା ପାଇଁ ଏତେ ବଡ଼ ମିଛ କହିଥିନି। ଆପଣମାନଙ୍କୁ ବି କହିଥିନି, ମୋ ମାଆଙ୍କୁ ବି କହିଥିନି ଆଉ ରାଜକୁ ବି କହିଛି। ତ ଏବେ ମୋତେ ବହୁତ ଖରାପ ଲାଗୁଛି, କାହିଁକି ନା ସିଏ ହେଲା ଏବେ ସେଇ ଖୁସି ପାଇଁ ପାର୍ଟି ବାଟି ସମସ୍ତଙ୍କୁ ଦେବା ପାଇଁ ବାହାରିଛନ୍ତି। ମୋତେ ଏବେ ବି ଚିକେନ୍ ବଗେରା ଆଣିବା ପାଇଁ ଯାଇଛନ୍ତି। ତ ମୋତେ ବହୁତ ଗିଲ୍ଟି ଫିଲ୍ ହେଉଛି, କାହିଁକି ନା ଆପଣମାନେ ବି ସମସ୍ତେ ମୋତେ ୱିଶ୍ କରୁଛନ୍ତି। ତ ସେଇଥିପାଇଁ ୟାର ସରି ସାଙ୍ଗମାନେ, ୟାର ମୁଁ ପ୍ରେଗନେଣ୍ଟ ନାହିଁ, ବାସ୍ ରାଜଙ୍କ ପାଇଁ ମୁଁ କହିଥିନି କି ମୁଁ ପ୍ରେଗନେଣ୍ଟ ଅଛି, ଫିର୍ ସେ ଟିକେ ଖୁସି ହେଇଥିଲେ। ମୋତେ ପତା ନି ଏତେ ବଡ଼ ମିଛ ମୁଁ କାହିଁକି କହିନି। ମୋ ମତଲବ ମୁଁ ଜାଣିପାରୁନି ଏବେ ମୋ ମାଆଙ୍କୁ ବି ମୁଁ କେମିତିକା କହିମି, ରାଜର ରିଆକ୍ସନ୍ ବି କ'ଣ ହବ, ମୁଁ କିଛି ବି ଜାଣିପାରୁନି। କାହିଁକିନା ମୁଁ ଭାବିଥିନି କି ରାଜକୁ କାଲି ହିଁ କହିଦେମି ବୋଲି, ପର ମୋ ତାଙ୍କ ତବିୟତ ଦେଖିକି ମୁଁ ଏଟା ବି ଭାବିଥିନି, ଆପଣମାନଙ୍କୁ ବି ମୁଁ କହୁଥିନି ଯେଉଁ।
କମେଣ୍ଟ ଦିଅ, ମୁଁ ରିପ୍ଲାଏ କରେ। ଆର ଚ୍ୟାନେଲରୁ ମୁଁ କହୁଥିଲି, ଆପଣମାନଙ୍କୁ ବି କହୁଥିଲି କି ଗୋଟେ କଥା କହିମି। ସରି ୟାର, ଆପଣମାନଙ୍କୁ ବି ସରି। ଏବେ ରାଜ ଆସିନେ ତାଙ୍କୁ ସରି କହିମି ବାସ୍, କାହିଁକି ନା ପତା ନାହିଁ ତାଙ୍କ ରିଆକ୍ସନ୍ କ'ଣ ହବ। ଯାହା ହବ ମୁଁ ସହିଯିବି। ପ୍ଲିଜ୍ ସାଙ୍ଗମାନେ, ସରି ସରି ସରି। ମତେ ଗୋଟେ କଥା କହିମି?
କୁହ।
ଏଇ ଯେ ମୁଁ ତମକୁ କହୁଥିଲି ନା କି ମୁଁ ପ୍ରେଗନେଣ୍ଟ ଅଛି ବୋଲି, ସେଟା ମୁଁ ନାହିଁ ପ୍ରେଗନେଣ୍ଟ।
କିସ କହୁଛୁ ପ୍ରିୟା? ସତ କଥା, ସତ କହ। ତ ବସ ଏଇଠି। କିସ ତୁ କିସ କହିଲୁ? ଆଁ, କିସ କହୁଛୁ? ତୋ ମୁଣ୍ଡ ଠିକ ଅଛି ନା? ଏଇ ପାଗଳି, ବେଳେ କହ ତ, କିସ କହୁଛୁ? ଆଁ?
ରାଜ, ମୁଁ ପ୍ରେଗନେଣ୍ଟ ନାହିଁ କହୁଛି ମୁଁ। ସେଟା ହେଲା ତମେ ବାସ୍ ହସିବ ଯୋଗୁରୁ ମୁଁ କହିଥିଲି।
ଏ ହସିବି ଦିଆରେ ତୁ ଏତେ ବଡ କଥା କହିବୁ? ମୋର ଗୋଟେ ମନ କେତେ ଖୁସି ଥିଲି ମୁଁ ପ୍ରିୟା, ତୁ ଏମିତି କେନେ କଲୁ ପ୍ରିୟା?
ମୁଁ ଜାଣିଛି।
ମୋ ସାଙ୍ଗରେ, ମୋ ଫିଲିଂ ସାଙ୍ଗରେ ଏମିତି ଖେଳାଯାଏ?
ରାଜ, ମୁଁ ଭାବେ କି ଖୁସି ହବ, ସେଇଥିପାଇଁ ତମେ ଏତେ ଦୁଃଖୀ ଥିଲ।
ତ ଖୁସି ହେମି ବୋଲି ତୁ ଏତେ ବଡ କଥା କହିବୁ?
ତ ସେଇଟା ମୁଁ ବି ଗିଲ୍ଟି ଫିଲ୍ କରୁଛି। ସମସ୍ତେ ୱିଶ କରୁଛନ୍ତି, ମୁଁ ବି ଗିଲ୍ଟି ଫିଲ୍ ସେଇଥିପାଇଁ କରୁଛି।
ୟାର ତୁ ଛି ୟାର, ତୁ କିଛି ତାପରେ ତୁ ଦିନେ ମୁଁ ପ୍ରିୟା, ମତେ ସତ କହ, ମତେ ମିଛ କହନା।
ମୁଁ ସବୁ
ତୁ ନଟ କି ସତ?
ରାଜ, ସତ କହୁଛି ୟାର, ତମେ ମାନୁନ କେନେ?
ପ୍ରିୟା, କେନେ କେନେ କଲୁ?
ୟାର, କେନେ କନି, କେନେ କନି, ତମେ ଜାଣିଥିବ ୟାର, କହୁଛି ବାର ବାର ମୁଁ କେନେ କନି, ସେଇଟା ମୋ ଗଲତି ମୁଁ ମାନୁଛି। ପାଣି ଦେବି? ପାଣି।
ଏବେ ଦରକାର ତ ପାଇଲେ କି ଯା, ତୁ ଯା ତ, ତୁ ଆଗରୁ ପଳା। ତୁ ଗୋଟେ ସତରେ ଗୋଟେ ଅଲକ୍ଷଣୀ ଗୋଟେ ପ୍ରିୟା। ତୋର ଗୋଟେ ବିଚାର ଆଚାର କିଛି ନାହିଁ। ତୁ ଗୋଟେ ଏମିତି ଗୋଟେ ଥାର୍ଡ, ବହୁତ ବେକାରଟା ତୁ ଗୋଟେ ପ୍ରିୟା। ନଟଙ୍କି କରୁଛି କୁକୁରଟା ଗୋଟେ ଚିଡିଆ। କେତେ ସ୍ୱପ୍ନ ଦେଖିଥିଲି ମୁଁ, କେତେ କିସ ଭାବିଥିଲି, ସବୁଠାରେ ଏକା ନିଆଁ ଲଗେଇଦେଲୁ ଏକା। ସେଇଥିରେ ମା କତିରେ କହିଲୁନି, ସେଇଥିରେ ମା କତିରେ କହୁଥିଲୁ ନା, ପରେ କହିବା, ପରେ କହିବା।
हर टाइम हंस के मेरे को मजाक उड़ाते हो मेरी।
मेरी पूरी फैमिली अपनी यहीं पे खड़ी है, माँ, बेटा, बेटी, जमाई और हमारा मेन सदस्य मोती जी।
ହଁ। ମମି, ଗୋଟେ କଥା କହିବି ତମକୁ।
ହଁ। କିସ କହ।
ଏଇ ଯେ ମୁଁ ପ୍ରେଗନେଣ୍ଟ କଥା କହିଥିଲି, ସେଟା ହେଲା ବାସ୍ ଏମିତିକା କହିଦେଇଥିଲି ମୁଁ ତ।
ଏସବୁ କଥା ମଜା କରାଯାଏ? ହାଁ, ଏସବୁ ମଜା କରାଯାଏ ଏସବୁ? ହେଲା, ଖୁସି ମୁଁ ଏତେ ହେଇଛି ନା, କାହିଁ କେ ଡକ୍ଟରକୁ ଦେଖାମି, କେଇଠି ଚେକଅପ୍ କରିମି, ମୋ ଛୁଆ କେମିତି ହବ, ଗଲା ଥର କେତେ ଟେନସନ ହେଇଗଲା ତୋତେ। ଏଇ ମଜା ମାନଥାଏ। ମାରିବି ଥପ୍ପଡ଼, ଦେଖିବୁ ହବେ ବକବାଜ। ଗୋଟେ ଥପ୍ପଡ଼ ମାରିବେ ଦାୟିତ୍ୱ ମାନେ ବିଲକୁଲ ଦିମାଗ ଖରାପ କରୁ କରୁ ସବୁବେଳେ କରୁ।
ସରି। ମମି, ସେଟା ରାଜ ଦୁଃଖୀ ଥିଲେ ନା, ସେଇଥିପାଇଁ ମୁଁ ଏନେ କହିଦେଇଥିଲି।
ତ ରାଜ ଦୁଃଖୀ ଥିଲେ ନା, ରାଜ କଥା ରଖିଥାନ୍ତୁ ନା, ମୋ କଥା ଆଣିଲୁ ତୁ, ମୋ କଥା ଆଣିଲୁ ତୁ। ପାଗଲ ଲଡ଼କି।
ସରି ନା ମମି।
ତମ ଘର ଭିତରେ ରଖିଥାନ୍ତୁ ନା କଥା କହୁଛୁ, ମୋ କଥା ଆଣିଲୁ କେନେ? କହ, ତୁ କହ। କେହି ମା ଯଦି ଶୁଣିବ କେତେ ତା ଖୁସି ହବ। ମୁଁ ଖୁସିରେ ପୁରା ଏକଦମ କିସ ପୁରା ପାଗଳା ହେଇଥିଲି ଖୁସିରେ ମୁଁ ପୁରା ଏକଦମ। ସେ କମ ଯାଉ କିଛି କଥା ନାହିଁ, ଛୁଆଟା ମୋର ଧର ଏବେ ଏବେ ଦୁଃଖ ଗଲା, ତୋର ଖୁସି ତ ଆସିଗଲା କମ ସେ କମ। ତେବେ ମା ବନିବୁ ନା, ସେବେ ଜାଣିବୁ, ଠିକ ହେଲା? ଚାଲ।
ସରି ମମି ୟାର, ମାଫ କରିଦିଅ।
ନା ନା, ମୋ ମାଫି ଫାଫି ନାହିଁ କିଛି ନା, କିଛି ମାଗତେ ହବନି ମାଫି ଫାଫି।
ରାଜ ରାଗ ତ ପ୍ଲିଜ ୟାର, ମାଫ କରିଦିଅ ମମି।
ବିଲକୁଲ ବିଲକୁଲ ଯା ଏଠୁ, କଥା ହେଇତେ ମା ତୋର।
ଚକୋଲେଟ ଖାଇବ?
ନା ନା, ମୁଁ ଚକୋଲେଟ ଫକଲେଟ ଖାଇନି। ମୁଁ କୋଟି ଥର ମତେ ଚକୋଲେଟ ଖୋଇକି ବଲି ଦବୁ।
ସରି ବାବା, ଯାଅ ମମି, ତମେ ରାଗିଲେ।
ଦେଖ, ଏତେ ବଡ କଥାର ସରି କହିଲେ ସମାଧାନ ହେଇଯାଇନି। କଥାଟା ଟିକେ ଆଗରୁ କଥା ଜାଣୁ, ଏତେ ବଡ କଥା ତୁ ଗୋଟେ ମିଛ କଥା କହିଦେଲୁ। ମିଛ କଥା ଗୋଟେ ହଦ ହୁଏ, ତୁ ହଦ ପାର କରୁଛୁ ପୁରା ଏକଦମ ସେ।
ମୁଁ ରାଜକୁ ଖାଲି
ରାଜକୁ ଖୁସି କରିବା ପାଇଁ ରାଜ କଥା ରଖିଥାନ୍ତୁ ନା, ମୋ କଥା କେନେ ପହଞ୍ଚିଲୁ?
ହଉ।
ଯାହା ହେଇଛି ହେଇଛି, ଏଇଥର ଆଉ ଶୁଣିବିନି କିଛି ମମି। ଆଉ
ଏତେ ଜଲ୍ଦି ତ ମାଫ ହବନି। ଏଟା ସରି କରିଦେବେ ମାନେ ମଣିଷ ମାରିଦେବେ କି ତାକୁ ସରି। ଆରେ ଭାଇ, ଗୁଠା ବାଡ଼ି ଦେଇକି ଏରକମ ହୁଏନି।
ମମି ଗୋଡ଼।
ନା ନା ନା, ମୁଁ ମୋ ଗୋଡ଼ ଧରତେ ହବନି, ମୋ ଗୋଡ଼ ଧରତେ ହବନି ବାବା। ମୋର ପାପ କରା ନା, ଝିଅ ମାନେ ଆମର ଗୋଡ଼ ଫୋଡ଼ ଧରନ୍ତିନି, ହେଲା?
ମମି ବାବା, ମାଫ କରିଦିଅ।
ଗୋଡ଼ ଫୋଡ଼ ଧରତେ ହବନି। ମାଫ କରିଦିଅ, ମାଫ କରିନେ ବାଲା କାମ କରୁଥିଲି ବାବା, ମାଫ କରିଦିଅ।
ଏ ମମି, ତମେ ଭଲ କାମ କର, ରାଗିନେ ବହୁତ ବଢିଆ କାମ କରୁଛ। ମୁଁ ବର୍ତନ ବି ଏମିତି ଧୋଇ ଦେଇଥିଲି ଲାଗୁଛି, ତୁମେ ତ ବର୍ତନ ବି ଧୋଇ ଦେଇଥାନ୍ତ ରାଗିନେ। ଏ ମମି,
ମୋ ଖୁନ ଗରମ ହେଇଯାଉଛି।
ସରି କହୁଛି ବାବା, ଗୋଟେ ଗଲତି ମାଫ କରିଦିଅ ବାସ୍, ଟିକେ ନା ଟିକେ ନା।
ଏ ଟିକେ ଗଲତି ଏଟା, ଟିକେ ନାକୁର ଗଲତି ତ ତୁ ବସିକି ଏକଲାରେ ଭାବିବୁ ଏଟା କେତେ ବଡ ଗଲତି।
ଏଇଟା ବଡ, ମୁଁ ସରି ସରି, ସମସ୍ତଙ୍କୁ ତ ମୁଁ ସରି କହୁଛି। ମୁଁ ମାନେ ମୋ ସାଙ୍ଗ ଗୁଡ଼ାକୁ ବି ସରି କହୁଛି, ସମସ୍ତଙ୍କୁ ତ ସରି କହୁଛି ନା। ହେଇ ରାଜ ମତେ ଟିକେ ହସିବା ପାଇଁ ମୁଁ କହିଦେଇଥିଲି ବାସ୍।
ଖୁସି ତ ଏଇ ମିଛ କହିକି ହଁ, ଏ ତ ମିଛ ଦେଖ, କାଲି ଜଣା ପଡିଯିବ, ସତଟା ସାମ୍ନାକୁ ଆସିଯିବ। ଏରକ ମିଛ କୁହାଯାଏ?
ଏଇଟା ମୁଁ ଜାଣିଥିଲି କହିଦେମି ବୋଲି। ଏବେ ଆମେ ମମି ବହୁତ ରାଗି ହେଇଛନ୍ତି। ରାଜକୁ ତ ମୁଁ ବୁଝିଦେଇନି, ପର ମୋ ଭାଇ ତ ତାର ମସ୍ତିର, ଆଉ ତାକୁ ଆଜି ଗଧା ହବ, ସେଇଥିପାଇଁ ସିଏ ଏତେ ଡରିଛି।
जल्दी।
ହଁ, ତୁ ତା ପାଖକୁ ଯିବୁନି, ଜାଣିଛୁ, ତା ପାଖକୁ ଯିବୁନି।
हाँ बस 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 बस, ठीक है। एक टास्क देखो नहाना।
ତମେ कितने दिन के ଥରେ ନାଉ
अरे 6 महीने हो गए नहीं नहाए कुत्ता ये।
ଭୁଲ ସିଏ ନିଜେ କରିବ, ଆଉ ଯଦି କିଛି କହିଦେବ ତାହେଲେ ରାଗିଯିବ, ଖାଇବନି। ଏଗୁଡ଼ା ହେଉଛି ପ୍ରିୟାଙ୍କର କାମ ହେଲା। କେବେ ମୁଁ ଜାଣିଛି ସେ ସବୁ ମୋ ପାଇଁ କରୁଥିଲେ, କିନ୍ତୁ ତଥାପି ଦୁଃଖ ଲାଗେ ନା। ଏତେ ବଡ଼ ଖୁସି ଖବର କେହି ଯଦି ମିଛ ବୋଲି କୁହେ ତ କେମିତି ଲାଗେ, ସେଇଟା ହେଇଗଲା। ହଉ ଚାଲ ଖାଇଦବା। ହଉ ଚାଲି, ଆଉ କିଛି କେହି କିଛି କହିବନି, ଆସ। ଆଉ ଏମିତି କଥା କେବେ କହିବନି ତୁମେ, ହେଲା?
ୟାର ନା, ମୁଁ ତମ ଖୁସି ପାଇଁ କହିଥିଲି କି ତମେ ଟିକେ ଖୁସି ହେଇଯିବ, ପର ତମରି ମାନେ ମତେ ହେଲା ଗଲତ ଲାଗ।
ହଉ ଚାଲି ଆସ, ତୁମେ ଖାଇଦିଅ, ଆସ
ନା, ତୁମେ ଖାଇନିଅ, ମୁଁ ଖାଇବିନି।
ଆସ ଆସ, ଏକଲା ମୁଁ ଖାଇବିନି, ଆସ ଆସ ନା, ଚାଲ ଆସ।
ସାଙ୍ଗମାନେ, ମୁଁ ଯାହା କରିଛି ନା ସେଟା ହେଲା ମୋ ଗଲତି। ମୁଁ ଜାଣେ ମୁଁ ବହୁତ ବଡ଼ ଗଲତି କରିଛି, ସମସ୍ତେ ଏମିତିକା ମୋ ଉପରେ ରାଗୁଛନ୍ତି ନା। ମୁଁ ଜାଣିଛି ଏଇଟା ବହୁତ ବଡ଼ ଗଲତି, କହିବା କଥା ନଥିଲା ମତେ, ପର ମୁଁ ଟିକେ ସେଇ ରାଜକୁ ଖୁସି ପାଇଁ କହିଦେଇଥିଲି କି ରାଜ ଟିକେ ହସିବେ ବୋଲି, ଆଉ କିଛି ନୁହେଁ। ପରେ ଏମାନେ ମୋ ଉପରେ ଏତେ ରାଗୁଛନ୍ତି ନା, ରାଜ ବି ବୁଝିପାରୁନାହାନ୍ତି। ମୁଁ ଜାଣିଛି ମୁଁ ବହୁତ ବଡ଼ ଗଲତି କରିଛି, ପର ଗଲତି ବି ତ ତାଙ୍କରି ପାଇଁ କରିଥିଲି ନା, କି ସେ ଟିକେ ହସିବେ ବୋଲି। ଯଦି ଏଟା ମତେ ସେତେବେଳେ କିଛି ବି ଭାବୁନଥିଲି, ମୁଁ ପୁରୁଣା ଭିଡ଼ିଓ ଦେଖିନି ଆଉ ଭାବୁଥିଲି କି ସେ କେତେ ଖୁସି ଥିଲେ, ସେଇଥିପାଇଁ ମୁଁ ଏଟା ଗଲତି କରିଦେନି। ମୁଁ କହିନି ସେଇଥିପାଇଁ କି ସେ ଖୁସି ହେବେ ବୋଲି। ମୁଁ ଜାଣିଛି ଏଟା ମଜାକ କରିବା କଥା ନଥିଲା ମତେ, ମୁଁ ମଜାକ କରିନାହିଁ। ମୁଁ ଖାଲି ବାସ୍ ସେ ଖାଲି ସେ ଟିକେ ହସିବେ ବୋଲି, କାହିଁକିନା ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି ସେ ବହୁତ ଖୁସି ଥିଲେ, ସେଇଥିପାଇଁ ମୁଁ କହିଦେଇଥିଲି। ଆଉ ହେଲା ସିଏ ହେଲା ସବୁବେଳେ ମନ ଦୁଃଖ କରିକି ରଖୁଥିଲେ, ମୁଁ ସେୟାକୁ ଦେଖିପାରୁନଥିଲି। ଆଜି କିସରେ ସମସ୍ତେ ମୋ ଉପରେ ରାଗୁଛନ୍ତି। ମୁଁ ଜାଣିଛି ମୁଁ ଭୁଲ କରିଛି, ପର କେହି ବୁଝିପାରୁନାହାନ୍ତି। ତାଙ୍କରି ପାଇଁ କରିଥିଲି, ସେଇ ବୁଝିପାରୁନାହାନ୍ତି। ଯଦି ଆପଣମାନଙ୍କୁ ବି ସରି କହୁଛି ୟାର, ଆପଣମାନେ ବି ବହୁତ ୱିଶ୍ କରିଥିଲେ, ମୋତେ ଗିଲ୍ଟି ଫିଲ୍ ହଉଥିଲା ପରେ ଯୋଉ କି ମୁଁ ଏ କଥା କହିନି କେନେ ଆପଣମାନଙ୍କୁ। ସରି ଆଉ ସମସ୍ତଙ୍କୁ ସରି। କେହି ବୁଝିପାରୁନାହାନ୍ତି, ମୁଁ ବାସ୍ ତାଙ୍କୁ ଖୁସି କରିବା ପାଇଁ କହିଦେନି ସେ ଡିପ୍ରେସନରେ ଅଛନ୍ତି ବୋଲି। ସରି ସାଙ୍ଗମାନେ, ଆଉ ଏମିତିକା ଗଲତି କେବେ ବି କରିବିନି ମୁଁ।
କିସରେ ପ୍ରିୟା ତୁମେ? ହଁ ପ୍ରିୟା ଚାଲ, ଏତେ ରାତିରେ ବର୍ଷା ହୁଏନି ବାହାରେ ରାତିରେ।
ଯାଉଛି।
ତୁମେ ଆଇଛ କେନେ ଏଠିକି? ହଁ, ଏଇ ରାତିରେ ତୁମେ ବସିଛ, ଏଇ ଏତେ ରାତି 12ଟା ବେଳେ ତୁମେ ଆସିକି ଛାତରେ ବଇଛ, ମତେ ଡର ଭୟ କିଛି ଲାଗୁନି?
ଏମିତିକା ବସିଛି ୟାର, ଭଲ ଲାଗୁନି।
ମୁଁ ତ କହୁଛି ମୁଁ ଭୁଲ ହେଇଛି, ଆଉ ତୁମକୁ କିଛି କହିବିନି। ତୁମେ ଯାହା କରୁଛ ଯଦି ଠିକ କରୁଛ ତାହେଲେ ଠିକ ଅଛି।
ମୁଁ ଜାଣିଛି ରାଜ, ମୁଁ ଭୁଲ କରିଛି। ଆଉ କିସ, ମୁଁ ଖାଲି ତମରି ପାଇଁ କରିଦେଇଥିଲି।
ତ ମୁଁ କିଛି କହୁଚିନି କି ପ୍ରିୟା? ମୁଁ ଜାଣିଛି ତୁମେ ମୋ ପାଇଁ କରୁଛ। ମୁଁ ତୁମକୁ କିଛି କହୁଛି କି? ମୁଁ ତ କିଛି କହୁନି ନା। ଚଲୋ।
ମୋହରି ସହିତ ମୋ ପ୍ରେଗନେଣ୍ଟ ନେଇକି ଏମିତିକା ହିଁ ହୁଏ ସବୁବେଳେ। ମୁଁ ଟିକେ ଖୁସି ହେଇଥିଲି, ମୁଁ କହିଲି ତମେ ବି ପୁରୁଣା ଭିଡ଼ିଓ ଦେଖିକି ତମେ ବି ଖୁସି ହେଇଯିବ। ମୁଁ ମୋ ସାଙ୍ଗମାନଙ୍କକୁ ବି ଏସେ କହିଦେନି।
ସବୁ ଠିକ ଅଛି, ଚାଲ। ରାତିରେ ଏତେ ରାତିରେ ବସା ହୁଏନି ଏଠି। ମୁଁ କହିନି ଯେ ତୁମେ ମମି କତିରେ ଅଛ ମାଟେ ମମିଙ୍କ ଦିମାଗ ମମିଙ୍କ ବାଟ ପାଉନି। ମୁଁ କହିନି କାଆଡ଼େ ଗଲ, ନହେଲେ ମୁଁ ଆସିଥାନ୍ତି କେତେ।
ସରି ରାଜ ୟାର,
ଆରେ it's okay,
ମୁଁ ତମକୁ କେହି ଖୁସି ଦେଇପାରିଲିନି, ବାସ୍ ଦୁଃଖୀ କରିଦିଏ।
କିଛି ଅସୁବିଧା ନାହିଁ। ଆରେ ପ୍ରିୟା, କିଛି ବି ଦରକାର।
ଏଇଥିପାଇଁ ତମେ ସବୁଆଡ଼ୁ ମୋରି ପାଇଁ ଖାଲି ରହିପାରୁନ କେଣେ
ପାଗଳି, ବାସ୍ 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 ବାସ୍, ଚଲୋ। ସେ ପାଣି ବୋତଲକା ବି ଘିନିକି ଆଇଛୁ, ଆଜି ରାତିରେ ରହିଥାନ୍ତା ନା କି ସେଠି ତାହେଲେ।
ନା। ବାସ୍ ଭଲ ଲାଗୁନଥିଲା, ମୋତେ କି ଡାକିନି ଚାଲିନି କେନେ ନା ଏତେ ବଡ଼ କଥା। ମୋ ମା ବି ମୋ ଉପରେ ରାଗିଛି, କଥା ହଉନାହିଁ। ମୁଁ ଜାଣିଛି ମୁଁ ଗଲତି କରିଛି, ଭୁଲର ତ ସମସ୍ତେ କ୍ଷମା ଥାଏ ୟାର।
ଆରେ ୟାର,
ଆଉ କୁହନ୍ତି ଯେଉଁ ଭୁଲ ଘର ପାଇଁ ଠିକ ସେଇଟା କହିଦେନି ତ ହେଲେ ମାନେ ଛାଡ଼ ୟାର, ମୁଁ ଗଲତି ମୁଁ ଜାଣିଛି। ଟର୍ଚ ବନ୍ଦ କର।
ଟର୍ଚ କାହିଁ ଚଲାଉଛି? ମୁଁ ତ ବାସ୍ ଓନ୍ଲି ଲାଇଟ୍ ପକେଇଛି।
ସରି ରାଜ ୟାର।
ଏ କାନ୍ତେ ବନ୍ଦ ତତେ ମତି ତୁମ ପାଖରେ ଥିଲେ ତ
ହଁ,
ସେ ଛାଡ଼ିବନି ଯେ ଦିଦି ଏକଲା ଅଛି, ସେ ଆସିକି ଗୋଳେଇ ଯିବ।
ସେଇ ବୁଝିପାରିବି।
ତ ଏତେ ତୁମେ ତ ଲାଇଫର କେବେ ବି ରାତିରେ ବାଟକୁ ଆସନି, ଚାଲିଲ କି ଟିକେ। ଦେଖ ପ୍ରିୟା, ଯାହା କରୁଛ କରୁଛ, ମୁଁ ତ ତୁମକୁ ମୁଁ ଜାଣିଛି, କିନ୍ତୁ ସବୁ ଲୋକମାନେ ତମକୁ ବୁଝିବେନି, ବୁଝିଲ?
कोई बात नहीं ରାଜ, ମୁଁ ଚାହୁଁଥିଲି ବାସ୍ ତମେ ଟିକେ ଖୁସି ହେଇଯାଅ, ମତେ ଫରକ
ସବୁ ଲୋକମାନେ। ଆରେ ପ୍ରିୟା, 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 ବେ ବାସ୍ ଥାଉ ନା ପ୍ରିୟା, it's okay, ଚାଲ ୟାର, ଚାଲ, ବହୁତ ରାତି ହେଲାଣି ପ୍ରିୟା, ଏମିତି କାନ୍ଦ ନା।
ନା ୟାର। ମୁଁ ଏମିତିକା ଝିଅ, ମୋ ମା ମୋ ସହିତ କଥା ହିଁ ହଉନାହିଁ ୟାର। ମୋ ମା ଯିଏ କେବେ ବି ରାଗନ୍ତିନି, ଆଜି ହେଲେ ରାଗିଛନ୍ତି ମତେ।
ଯିବା ବେଳେ ତ ସେ କଥା ହେଇ ଯାଉଥିଲେ ବୋଧେ। ହଁ,
ମୁଁ କଥା ଏତେ କରୁନି, କଥା ହେଲେନି, ଘର ବନ୍ଦ କରିଦେଲେ ମାମା।
ରାତିରେ
ଏବେ
କଥା ହେଲେନି?
ନା, ମୁଁ ଜାଣିଛି ମୁଁ।